ନମସ୍କାର, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ୱାନ୍ର ଦ୍ୱିତୀୟ ଲେକ୍ଚରରେ ଆପଣଙ୍କୁ ସ୍ୱାଗତ ଏବଂ ଆଜି ଆମେ ମିନ୍ ଭାଲ୍ୟୁ ଥିଓରମଗୁଡ଼ିକ ବିଷୟରେ ଆଲୋଚନା କରିବା। ଆସନ୍ତୁ ପଢ଼ିଥିବା କରାଯାଇଥିବା ଅବଧାରଣା ଭିତରକୁ ଯିବା। ଆମେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ ଆଲୋଚନା କରିବା, ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅବଧାରଣା ଯାହାକି ପୂର୍ବବର୍ତ୍ତୀ ଅଧ୍ୟାୟ ବର୍ଦ୍ଧିତ ଅଂଶ, ଯେଉଁଠାରେ ଆମେ ରୋଲଙ୍କ ଥିଓରମ ପଢ଼ିଥିଲୁ ଏବଂ ଅନ୍ୟ ଏକ ସାଧାରଣ ମିନ୍ ଭାଲ୍ୟୁ ଥିଓରମ କିମ୍ବା କୋଚି ମିନ୍ ଭାଲ୍ୟୁ ଥିଓରମ ରହିଛି, ଯାହାକୁ ଆଜିର ଅଧ୍ୟାୟରେ ଆଲୋଚନା କରାଯିବ। ଏଥିପାଇଁ ମୋତେ ପୂର୍ବବର୍ତ୍ତୀ ଲେକ୍ଚରକୁ ମନେ ପକାଇବାକୁ ଦିଅନ୍ତୁ। ଯଦି ଏକ ବନ୍ଦ ବ୍ୟବଧାନ ଏବିରେ ଫଙ୍କସନ ଏଫ୍ କ୍ରମାଗତ ଥାଏ ଏବଂ ଖୋଲା ବ୍ୟବଧାନ এবି ରେ ଭିନ୍ନ ଅଟେ ଏବଂ ପଏଣ୍ଟ ଏ ଏବଂ ପଏଣ୍ଟ ବି ରେ ଫଙ୍କସନ ମୂଲ୍ୟ ଏଥିପାଇଁ ବ୍ୟବଧାନ ର ଶେଷ ବିନ୍ଦୁ ସମାନ। ଏହାପରେ ଖୋଲା ବ୍ୟବଧାନ ଏ ବି ରେ ସଂଖ୍ୟା ସି ଏପରି ଭାବେ ରହିଛି ଯେ ଏହି ବିନ୍ଦୁରେ ଡେରିଭେଟିଭ ଅଦୃଶ୍ୟ ହୋଇଯାଇଥାଏ। ଏହି ଚିତ୍ରଠାରୁ ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ ସ୍ପଷ୍ଟ ଅଟେ। ଆମ ପାଖରେ ଏକ ଫଳନ ଏଫ୍ ରହିଛି ଯାହା କଣ୍ଟିନ୍ୟୁଅସ୍ ଏବଂ ଡିଫରେନ୍ସିଏବଲ ଏବଂ ଉଭୟ ଏ ଓ ବି ଠାରେ ଫଙ୍କସନ ଭାଲ୍ୟୁ ସମାନ ଅଟେ। ଏହାପରେ ଏଠାରେ ଏକ ପଏଣ୍ଟ ସି ରହିଛି ଯେଉଁଠାରେ ଏକ୍ସ ଏକ୍ସିସ୍ ପ୍ରତି ଟ୍ୟାଞ୍ଜେଣ୍ଟ ପାରାଲାଲ ଅଟେ। ବର୍ତ୍ତମାନ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମକୁ ଆସିବା। ଆମ ପାଖରେ ଫଙ୍କସନ ଏଫ୍ ରହିଛି ଯାହା କଣ୍ଟିନ୍ୟୁଅସ୍, ରୋଲଙ୍କ ଥିଓରମର ପୂର୍ବବର୍ତ୍ତୀ କଣ୍ଡିସନ ସହିତ ଏକା ସଦୃଶ ଏବଂ ଓପନ ଇଣ୍ଟରଭାଲ ଏ ବିରେ ଡିଫରେନ୍ସିଏବଲ ଅଟେ। ତୃତୀୟ କଣ୍ଡିସନ, ଯେଉଁଠାରେ ଦୁଇ ଶେଷ ପଏଣ୍ଟରେ ଫଙ୍କସନ ସମାନ ଥିଲା, ତାହା ଏଠାରେ ଆବଶ୍ୟକ ନାହିଁ। ତେଣୁ ଏହା ଅଧିକ ଜେନେରାଲ ଏବଂ କମ୍ ବାଧା ପ୍ରଦାନକାରୀ ଅଟେ ଏବଂ ସେହି କ୍ଷେତ୍ରରେ ପୁଣିଥରେ ଇଣ୍ଟରଭାଲ ଏ ବିରେ ଅତିକମରେ ଗୋଟିଏ ନମ୍ବର ସି ରହିଥାଏ, ଏପରି ଭାବେ ଯେ ଏହି ଭାଗଫଳ ଏଠାରେ ଏଫ୍ ବି ବିଯୋଗ ଏଫ୍ ଏ ଉପରେ ବି ବିଯୋଗ ପଏଣ୍ଟ ସିରେ ଡେରିଭେଟିଭ ସହିତ ସମାନ ଅଟେ। ଏଥିପାଇଁ ଚାଲ ଆମେ ପ୍ରଥମେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମର ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ ବିଷୟରେ ଆଲୋଚନା କରିବା। ଯଦି ଆମ ପାଖରେ ଏକ ଫଙ୍କସନ ଅଛି ଯାହା କଣ୍ଟିନ୍ୟୁଅସ୍ ଏବଂ କିଛି ଇଣ୍ଟରଭାଲ ଏ ବିରେ ଡିଫରେନ୍ସିଏବଲ ଏବଂ ତେବେ ଆସନ୍ତୁ ଦେଖିବା ଏଠାରେ ଭାଗଫଳ କଣ ରହିଛି। ଏଥିପାଇଁ ଯଦି ଆମେ ଏହି ଦୁଇଟି ପଏଣ୍ଟ ଏରେ ଏଫ୍ କୁ ଏବଂ ବିରେ ଏଫ୍ କୁ ଯୋଡ଼ିବା, ଆମେ ଏହି ରେଖାଖଣ୍ଡ ପାଇବା। ତେଣୁ ଏହି ରେଖାଖଣ୍ଡର ସ୍ଲୋପ କଣ ଅଟେ, ଆସନ୍ତୁ ଗଣନା କରିବା। ଏହି କ୍ଷେତ୍ରରେ ଯଦି ଆମେ ଏଠାରେ ଏହି ତ୍ରିକୋଣ ଅଙ୍କନ କରିବା, ତେବେ ଏହାର ଉଚ୍ଚତା ଏଠାରେ ଏଫ୍ ବି ରହିବ, କାରଣ ଏହି ସ୍ଥାନରୁ ଏହି ପଏଣ୍ଟର ଦୂରତ୍ୱ ଏଫ୍ ବି ଅଟେ ଏବଂ ଏଠାରେ ଏହି ପଏଣ୍ଟରୁ ଏହି ପଏଣ୍ଟକୁ ଦୂରତ୍ୱ ହେଉଛି F A। F B minus F ହେଉଛି ଏହି ତ୍ରିକୋଣର ଉଚ୍ଚତା ଏବଂ ଏଠାରେ ବେସ୍ ହେଉଛି ବି ମାଇନସ୍ ଏ, କାରଣ ଏହି ପଏଣ୍ଟ ପର୍ଯ୍ୟନ୍ତ ହେଉଛି ବି ଏବଂ ଏହି ପଏଣ୍ଟ ପର୍ଯ୍ୟନ୍ତ ଏହି ପଏଣ୍ଟର କୋଅର୍ଡିନେଟ୍ ହେଉଛି ଏଫ୍ ଏ। ଏଠାରେ ବି ମାଇନସ୍ ଏ ର ସନ୍ଦର୍ଭ ଏବଂ ଏହା ହେଉଛି ଏଫ୍ ବି ମାଇନସ୍ ଏଫ୍ ଏବଂ ଏଥିପାଇଁ ଏହି ଭାଗଫଳ ଏଠାରେ ଏଫ୍ ବି ମାଇନସ୍ ଏଫ୍ ଏଫ୍, ଯେଉଁଠାରେ ବି ମାଇନସ୍ ଏ ଥିଲା, ସ୍ପେସ୍ ଦ୍ୱାରା ବିଭାଜିତ ଏହି ପରପେଣ୍ଡିକୁଲାର କୋଣରକୁ ଟେନଜେଣ୍ଟ ହେବ। ତେବେ ସାଧାରଣତଃ ଏଠାରେ ଏହି ଏକ୍ସପ୍ରେସନ ଏଫ୍ ବି ମାଇନସ୍ ଏଫ୍ ଏ, ଯାହାକି ବି ମାଇନସ୍ ଏ ହେଉଛି ଏହି ରେଖାଖଣ୍ଡର ସ୍ଲୋପ, ଯାହାକୁ ଆମେ ଏକ କର୍ଭର ଦୁଇ ଶେଷ ପଏଣ୍ଟକୁ ଯୋଡ଼ିବା ଦ୍ୱାରା ଅଙ୍କନ କରିଛୁ। ଏବଂ ଏବେ ଏହି ଥିଓରମ କହୁଛି ଯେ ଏହା ଏଫ୍ ପ୍ରାଇମ୍ ସି ସହିତ ସମାନ ହେବ। ଏଥିପାଇଁ ଡୋମେନ୍ ରୁ ବି ରେ କିଛି ପଏଣ୍ଟ ଠାରେ ସ୍ଲୋପ। ଏହାର ଜ୍ୟାମିତିକ ଅର୍ଥ ହେଉଛି ଏହି ନିର୍ଦ୍ଦିଷ୍ଟ ମାମଲାରେ ଅତିକମରେ ଗୋଟିଏ ଟ୍ୟାଞ୍ଜେଣ୍ଟ ରହିବ। ଆମେ ଦେଖିପାରୁଛୁ ଯେ ଏଗୁଡ଼ିକ ତିନୋଟି ଟ୍ୟାଞ୍ଜେଣ୍ଟ ଯାହାକି ଏହି ରେଖାଖଣ୍ଡ ସହିତ ପାରାଲାଲ ଅଟନ୍ତି। ଏହି ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ କହୁଛି ଯା ଅତିକମରେ ଗୋଟିଏ ପଏଣ୍ଟ ରହିବ ଯେଉଁଠାରେ ଏହି ଦୁଇଟି ପଏଣ୍ଟ କର୍ଭର ଶେଷ ପଏଣ୍ଟକୁ ଯୋଡୁଥିବା ରେଖାଖଣ୍ଡ ସହିତ ପାରାଲାଲ ରହିବ। ଏଥିପାଇଁ ଯେପରିକି ମୁଁ ଏଠାରେ ଅନ୍ୟ ଶବ୍ଦରେ ଲେଖିଛି ଯେ ଏହି ଇଣ୍ଟରଭାଲରେ ଅତିକମରେ ଗୋଟିଏ ଟ୍ୟାଞ୍ଜେଣ୍ଟ ରହିଛି ଯାହା ରେଖାଖଣ୍ଡ ସହିତ ପାରାଲାଲ, ଯାହାକି କର୍ଭର ଶେଷ ପଏଣ୍ଟ ମଧ୍ୟ ଦେଇ ଯାଇଥାଏ। ଯଦି ଆମେ ଏହି ଫଙ୍କସନ କନସିଡର ବି ବା ବିଚାର କରିବା, ତେବେ ପ୍ରମାଣ ବହୁତ ସରଳ। ବି ମାଇନସ୍ ଏ ଏବଂ ଏକ୍ସ ଉପରେ phi x f x minus f b minus f a ସହିତ ସମାନ। ତେବେ ଯଦି ଆପଣ ଏହି ଫଙ୍କସନକୁ ଭଲରେ ନଜର ପକାଇବେ, ଏହା ସାଧାରଣତଃ ଦୁଇଟି ଫଙ୍କସନ ଏଫ୍ ଏକ୍ସ ଏବଂ ମାଇନସ୍ କିଛି କନଷ୍ଟାଣ୍ଟ ଟାଇମ୍ସ ମଧ୍ୟରେ ଭିନ୍ନତା। ଯଦି କ୍ଲୋଜ୍ଡ ଇଣ୍ଟରଭାଲ ଏ ବିରେ ଏଫ୍ କଣ୍ଟିନ୍ୟୁଅସ୍ ଏବଂ ଓପନ୍ ଇଣ୍ଟରଭାଲ ଏ ବିରେ ଡିଫରେନ୍ସିଏବଲ୍ ଏବଂ ଏକ୍ସ ମଧ୍ୟ ହେଉଛି ଏକ ଫଙ୍କସନ୍ ଯାହାକି ସେହି ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଏବଂ ଡିଫରେନ୍ସିଏବଲ୍। ଏହାପରେ କ୍ଲୋଜ୍ଡ ଇଣ୍ଟରଭାଲ ଏ ବିରେ ଏହି ଭିନ୍ନତା କଣ୍ଟିନ୍ୟୁଅସ୍ ଏବଂ ଓପନ୍ ଇଣ୍ଟରଭାଲ ଏ ବିରେ ଡିଫରେନ୍ସିଏବଲ୍। ଏଥିପାଇଁ ଏହାର ସେଟିଂ ପାଇଁ ଫଙ୍କସନ୍ କରାଯାଇଛି, କାରଣ ଯଦି ଆପଣ ଏଠାରେ ଗଣନା କରିଛନ୍ତି, ଉଦାହରଣ ସ୍ୱରୂପ ପଏଣ୍ଟ ଏରେ ଫାଏ ଏବଂ ପଏଣ୍ଟ ବିରେ ଫାଏ, ତେବେ ଆମେ ଏହା ବୁଝିଲୁ ଯେ ଏହି ଦୁଇଟି ଭାଲ୍ୟୁ ଗୁଡ଼ିକ ମଧ୍ୟ ସମାନ ଅଟେ। ଏଥିପାଇଁ ଏରେ ଥିବା ଫାଏ ଏ କିଛି ନୁହେଁ ମାତ୍ର ଏବଂ ପଏଣ୍ଟ ଏରେ f a minus f b minus f ଏବଂ ଏହି ମାଇନସ୍ ଏ ଦ୍ୱାରା ବିଭାଜିତ ବ୍ୟତୀତ ଆଉ କିଛି ନୁହେଁ। ତେବେ ଏଠାରେ ଏକ ଏଥିପାଇଁ ଏହାକୁ ମୁଁ ଯଦି ସରଳ କରିବି, ତେବେ ଏହା b f minus a f ହେବ ଏବଂ ଏହାପରେ ଏ ଏଫ୍ ବି ଏବଂ ମାଇନସ୍ ଏ ଏଫ୍ ଏବଂ ଏହି ବି ମାଇନସ୍ ଏ ଦ୍ୱାରା ବିଭାଜିତ। ଏଥିପାଇଁ ଏହି ଏ ଏଫ୍ ଏ ବାତିଲ ହୋଇଯିବ ଏବଂ ଏହାପରେ ଆମେ b f a minus a f b over b minus a ପାଇବା। ଏବଂ ଏବେ ଯଦି ମୁଁ ଏଠାରେ ଏଫ୍ ବି ଗଣନା କରିବି ଏଥିପାଇଁ, ତେବେ ଏଠାରେ ଆପଣଙ୍କ ପାଖରେ ଏଫ୍ ବି ମାଇନସ୍ ଏହି ଭାଗଫଳ ଏଫ୍ ବି ମାଇନସ୍ ଏଫ୍ ଏବଂ ଏହି ବି ମାଇନସ୍ ଏ ଦ୍ୱାରା ବିଭାଜିତ ଏବଂ ଏହାପରେ ଏଠାରେ ବି ରହିଛି। ତେବେ ଯଦି ମୁଁ ଏବେ ଏହାକୁ ସରଳ କରେ, ତେବେ ଏହି f b f b minus a f b minus b f b ଏବଂ ପ୍ଲସ୍ ବି ଏଫ୍ ଏ କୁ ବି ମାଇନସ୍ ଏ ଦ୍ୱାରା ବିଭାଜିତ। ଏହି ମାମଲାରେ ଏହି ବି ଏଫ୍ ବି ବାତିଲ ହୋଇଯାଏ ଏବଂ ଆମେ b f a minus a f b over b minus a ପାଇଥାଉ। ପୂର୍ବ ମାମଲାରେ ମଧ୍ୟ ଆମେ b f a minus a f b minus a ପାଇଥିଲୁ। ଏଥିପାଇଁ ଫଙ୍କସନ୍ ଏ ଏବଂ ବି ଠାରେ ସମାନ ଭାଲ୍ୟୁ ନେଉଛି ଏବଂ ଯଦି ଆମେ ପୁଣିଥରେ ମନେ ପକାଇବା, ତେବେ କଣ୍ଟିନ୍ୟୁଇଟି ଏବଂ ଡିଫରେନ୍ସିଏବିଲିଟି ବ୍ୟତୀତ ରୋଲଙ୍କ ଥିଓରମ୍ କଣ୍ଡିସନ ଏହା ଥିଲା ଯେ ଦୁଇ ଏଣ୍ଡ ପଏଣ୍ଟରେ ଫଙ୍କସନର ସମାନ ଭାଲ୍ୟୁ ରହିବା ଉଚିତ। ଏହି ମାମଲାରେ ଏହି ଫଙ୍କସନ ଏଫ୍ ରୋଲଙ୍କ ଥିଓରମର ସମସ୍ତ କଣ୍ଡିସନକୁ ପୂରା କରୁଛି ଏବଂ ଏଥିପାଇଁ ଆମେ ଏହି ଫଙ୍କସନ ଫାଏ ଏକ୍ସରେ ରୋଲଙ୍କ ଥିଓରମ୍ ପ୍ରୟୋଗ କରିପାରିବା। ଏଥିପାଇଁ ଯଦି ଆମେ ଏଠାରେ ଏହି ଡେରିଭେଟିଭ ନେବା, ତେବେ ଏହା ଆମକୁ କ'ଣ ଦେବ? ଫାଏ ପ୍ରାଇମ୍ ଏକ୍ସ ଏକ୍ସର ଡେରିଭେଟିଭ ସହିତ ସମାନ ନେବା, ଏହା ଏକ କନଷ୍ଟାଣ୍ଟ। ଏଠାରେ ଏଫ୍ ବି ମାଇନସ୍ ଏଫ୍ ଏବଂ ଏହି ବି ମାଇନସ୍ ଏ ଦ୍ୱାରା ବିଭାଜିତ ଏବଂ ଏକ୍ସର ଡେରିଭେଟିଭ 1 ହେବ ଏବଂ ରୋଲଙ୍କ ଥିଓରମ୍ କହୁଛି ଯେ ଏକ ପଏଣ୍ଟ ରହିବ ଯେତେବେଳେ କି ଫଙ୍କସନର ଡେରିଭେଟିଭ 0 ରହିବ। ଏହି ମାମଲାରେ ଏବେ ଯଦି ଆମେ ରୋଲଙ୍କ ଥିଓରମ୍ ପ୍ରୟୋଗ କରିବା, ତେବେ ଫାଏ ପ୍ରାଇମ୍ ସି 0 ହେବ ଏବଂ ଓପନ୍ ଇଣ୍ଟରଭାଲ ଏ ବି ରେ ଇଣ୍ଟରଭାଲରେ କିଛି ସି ହେବ ଏବଂ ଯାହା ସଂକ୍ଷିପ୍ତ ଭାବରେ ଦର୍ଶାଏ ଯେ ଏହା 0 ଏବଂ ତାହା ହେଉଛି ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍, ଯେଉଁଥିରେ f prime c f b minus a f f ସହିତ ସମାନ ହେବ ଓଭର ବି ମାଇନସ୍ ଏ 0 ସହିତ ସମାନ। ଏଠାରେ ଏହି ଫଙ୍କସନ ର ସଂରଚନା ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମକୁ ପ୍ରମାଣିତ କରିବାକୁ ମହତ୍ତ୍ୱପୂର୍ଣ୍ଣ ଏବଂ ଏଠାରେ ଏହି ଫାଏ ରୋଲଙ୍କ ଥିଓରମର ସମସ୍ତ ଗୁଣଗୁଡ଼ିକୁ ପୂରା କରିଥାଏ ଏବଂ ଆମେ ଏହି ଫଙ୍କସନରେ ରୋଲଙ୍କ ଥିଓରମ୍ ପ୍ରୟୋଗ କରିପାରିବା ଏବଂ ଆମେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମର ଇଚ୍ଛିତ ପରିଣାମ ପାଇଥାଉ। ଏଥିପାଇଁ ଅନ୍ୟ ଏକ ସାଧାରଣ ମିନ୍ ଭାଲ୍ୟୁ ଥିଓରମ୍ ରହିଛି, ଯାହାକୁ କୋଚି ମିନ୍ ଭାଲ୍ୟୁ ଥିଓରମ୍ ମଧ୍ୟ କୁହାଯାଇଥାଏ। ଏଥିପାଇଁ ଆମେ ଗୋଟିଏ ପରିବର୍ତ୍ତେ ଦୁଇଟି ଫଙ୍କସନ କନସିଡର କରିବା। ତେଣୁ ଯଦି କ୍ଲୋଜ୍ଡ ଇଣ୍ଟରଭାଲ ଏ ରେ ଏଫ ଏକ୍ସ ଏବଂ ଜି ଏକ୍ସ ଦୁଇଟି ଫଙ୍କସନ ଏବଂ ଓପନ୍ ଇଣ୍ଟରଭାଲ ଏ ବି ରେ ଡିଫରେନ୍ସିଏବଲ ଏବଂ ଜି ରେ ଆଉ ଏକ କଣ୍ଡିସନ ରହିଛି, ତାହା ହେଉଛି ଜି ପ୍ରାଇମ୍ ଜିର ଡେରିଭେଟିଭ ଅଦୃଶ୍ୟ ହୁଏ ନାହିଁ ଇଣ୍ଟରଭାଲ ଭିତରେ। ଏହାପରେ ଓପନ୍ ଇଣ୍ଟରଭାଲ ଏ ଏପରି ଭାବେ ଏ ଏଣ୍ଟ ସି ରହିଥାଏ। ଏହି ଭାଗଫଳ ଏଠାରେ f b minus a f a over g b minus g। ଏହି ଏଫ୍ ଏବଂ ପଏଣ୍ଟ ସିଠାରେ ଜିର ଡେରିଭେଟିଭର ଅନୁପାତ ସହିତ ସମାନ ଅଟେ। ପ୍ରମାଣ ପୁଣିଥରେ ପୂର୍ବବର୍ତ୍ତୀ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମର ପ୍ରମାଣ ସହିତ ପ୍ରାୟତଃ ସମାନ ଅଟେ। ଏପରି ମାମଲାରେ ଆମେ ଏହି ଫଙ୍କସନକୁ ଏପରି ଭାବରେ ସେଟ୍ କରିପାରିବା କିମ୍ବା ବ୍ୟାଖ୍ୟା କରିପାରିବା ଯେ ଏହି phi x f x minus a ଏଫ୍ ମାଇନସ୍ ଏହି ଭାଗଫଳ ସହିତ ସମାନ ହେବ, ଯାହାକି ଏହି କୋଚି ମିନ୍ ଭାଲ୍ୟୁ ଥିଓରମର ଫଳାଫଳ ଭାବରେ ଆସିବ ଏବଂ ଜି ଏକ୍ସ ମାଇନସ୍ ଜି ଦ୍ୱାରା ଗୁଣିତ ହେବ। ଏଥିପାଇଁ ପୁଣିଥରେ ସମାନ ଯୁକ୍ତି, ଯେହେତୁ ଏଫ ଏବଂ ଜି କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ଏବଂ ଓପନ ଇଣ୍ଟରଭାଲରେ ଏ ବି ରେ ଡିଫରେନ୍ସିଏବଲ, ଏଥିପାଇଁ ଫାଏ ମଧ୍ୟ ଦିଆଯାଇଥିବା ଇଣ୍ଟରଭାଲରେ ଡିଫରେନ୍ସିଏବଲ ଏବଂ କଣ୍ଟିନ୍ୟୁଅସ୍। ଆହୁରି ମଧ୍ୟ ଯଦି ଆମେ ଦେଖିବା ଯେ ଏଠାରେ ଫାଏ କ'ଣ, ଯାହାକି ଏଠାରେ ଏଫ୍ ଏ ମାଇନସ୍ ଏଫ୍ ହେଉଛି 0 ଏବଂ G A minus G A ମଧ୍ୟ 0। ଏଥିପାଇଁ ସବୁ 0। ଏଥିପାଇଁ ଫାଏ ଏ 0 ଅଟେ ଏବଂ ଫାଏ ବି, ଯାହାକି ଏଫ୍ ବି ମାଇନସ୍ ଏଫ୍ ଏବଂ ଜି ବି ମାଇନସ୍ ଜି। ତେଣୁ ଏହି ଜି ବି ମାଇନସ୍ ଜି ଏହି ଜି ବି ମାଇନସ୍ ଜି ଏ ସହିତ ବାତିଲ ହୋଇଯିବ ଏବଂ ଆମେ ଏଫ୍ ବି ମାଇନସ୍ ଏ ଏଫ୍ ଏହି ଏଫ୍ ବି ମାଇନସ୍ ଏ ଏଫ୍ ଯାହାକି ପୁଣି ଥରେ 0। ଏଥିପାଇଁ ଏହି ମାମଲାରେ ଫାଏ ହେଉଛି 0 ଏବଂ ଫାଏ ବି ହେଉଛି 0 ଏବଂ ଫାଏ ରୋଲଙ୍କ ଥିଓରମର ସମସ୍ତ ସବୁ କଣ୍ଡିସନକୁ ପୂରା କରୁଛି। ଏବଂ ଏଥିପାଇଁ ଆମେ ଏହି ଫଙ୍କସନ୍ ଫାଏ ଏକ୍ସରେ ରୋଲଙ୍କ ଥିଓରମ ପ୍ରୟୋଗ କରିପାରିବା। ଏଥିପାଇଁ ରୋଲଙ୍କ ଥିଓରମ ପ୍ରୟୋଗ କରିବା, କିନ୍ତୁ ତାହା ପୂର୍ବରୁ ଏଠାରେ ଏକ ପଏଣ୍ଟ ରହିଛି ଯାହାକୁ ଆମେ କହିବା ଯେ ଫାଏକୁ ଭଲ ଭାବରେ ବ୍ୟାଖ୍ୟା କରାଯାଇଛି, କାରଣ ଏହି ଜି ବି ମାଇନସ୍ ଜି 0 ହେବା କଥା ନୁହେଁ, ଯାହାର ଅର୍ଥ ଜି ବି ଜି ଏ ସହିତ ସମାନ ହେବା କଥା ନୁହେଁ। ପ୍ରଶ୍ନ ହେଉଛି, ଜି ବି କାହିଁକି ଜି ଏ ସହିତ ସମାନ ହୋଇପାରିବ ନାହିଁ? ଆମେ ଏହି କୋଚି ମିନ୍ ଭାଲ୍ୟୁ ଥିଓରମର ଧାରଣାଗୁଡ଼ିକରେ ସିଧାସଳଖ କୌଣସି ପ୍ରକାରର ପ୍ରତିବନ୍ଧକ ଲଗାଇ ନାହୁଁ, କିନ୍ତୁ ପୁଣିଥରେ ଆହୁରି ଏକ ଅତିରିକ୍ତ କଣ୍ଡିସନ ରହିଥିଲା ଯେ ଜି ପ୍ରାଇମ୍ ଏକ୍ସ ଯାହା ଇଣ୍ଟରଭାଲ ଭିତରେ ଅଦୃଶ୍ୟ ହୁଏ ନାହିଁ। ତେଣୁ ଯଦି ଏହି ଜି ବି ଜି ଏ ସହିତ ସମାନ ହୋଇଥାଏ, ଏହି ମାମଲାରେ ଆମେ ପୁଣିଥରେ ରୋଲଙ୍କ ଥିଓରମକୁ ଫଙ୍କସନ ଜିରେ ପ୍ରୟୋଗ କରିପାରିବା, ଯାହା କହିଥାଏ ଯେ ଓପନ ଇଣ୍ଟରଭାଲ ଏଇ ରେ ଗୋଟିଏ ପଏଣ୍ଟ ସି ରହିବ ଯେଉଁଠାରେ ଡେରିଭେଟିଭ ଅଦୃଶ୍ୟ ହୋଇଯିବ। କିନ୍ତୁ ଥିଓରମର ଆଜମ୍ପସନ ଅନୁସାରେ ଜି ପ୍ରାଇମ୍ ଇଣ୍ଟରଭାଲ ଭିତରେ କୌଣସି ସ୍ଥାନରେ ଅଦୃଶ୍ୟ ହୁଏ ନାହିଁ, ତେଣୁ ଏହା ସମାନ ହୋଇପାରିବ ନାହିଁ। ଏଥିପାଇଁ ଏଠାରେ ରହିବ ସ୍ଥିତି ରହିବ ନାହିଁ ଯେ ଏହି ଜିବି ଜି ଏ ସହିତ ସମାନ ହେବ ଏବଂ ଏହା ଇନଫିନିଟିରେ ପରିଣତ ହେବ। ତେବେ ଏହି ଫଙ୍କସନଟି ଭଲ ଭାବରେ ବ୍ୟାଖ୍ୟା କରାଯାଇଛି। ଫଙ୍କସନଟି ଡିଫରେନ୍ସିଏବଲ, ଏହା କଣ୍ଟିନ୍ୟୁଅସ୍ ଏବଂ G B phi A phi B ସହିତ ସମାନ ଅଟେ। ଏଥିପାଇଁ ଏହି ଫଙ୍କସନ ଫାଏ ଏକ୍ସ ପାଇଁ ରୋଲଙ୍କ ଥିଓରମର ସମସ୍ତ କଣ୍ଡିସନ ପୂରା ହେଉଛି। ଏଥିପାଇଁ ଯଦି ଆମେ ଫଙ୍କସନରେ ରୋଲଙ୍କ ଥିଓରମ ପ୍ରୟୋଗ କରିବା, ତେବେ ଆମେ ସେହି ଫଳାଫଳ ପାଇବା ଯାହାକୁ ଏଠାରେ ଦିଆଯାଇଛି, କାରଣ ଫାଏ ପ୍ରାଇମ୍ ଏକ୍ସ ଏଫ୍ର ଡେରିଭେଟିଭ ହେବ ଏବଂ ଏହାପରେ ଏହା ଏଠାରେ ଏକ କନଷ୍ଟାଣ୍ଟ। ଏହି ଏକ୍ସପ୍ରେସନ ର ଡେରିଭେଟିଭ ପୁଣିଥରେ ମାଇନସ୍ କରନ୍ତୁ। ତେଣୁ ଏହା ପୁଣିଥରେ କ'ଣ ହେବ? ଏଥିପାଇଁ ମେତେ କେବଳ ଏହି ପଏଣ୍ଟକୁ ଆସିବାକୁ ଦିଅନ୍ତୁ। ତେବେ phi prime A prime X ହେବ ଏହାଠାରୁ ମାଇନସ୍ 0, ଏହାଠାରୁ ମାଇନସ୍ ଭାଗଫଳ ଜି ବି ଉପରେ ଏଫ୍ ବି ମାଇନସ୍ ଏହି ଏଫ୍ ଏ, ଏହି ଜି ଏରୁ ମାଇନସ୍ ଏବଂ ଏହାପରେ ଜି ପ୍ରାଇମ୍ ଏକ୍ସ। ଏବଂ ରୋଲଙ୍କ ଥିଓରମ କହୁଛି ଯେ ପଏଣ୍ଟ ଇସ ସି ସହିତ ସମାନ, ଏହା 0 ସହିତ ସମାନ। ତେବେ ଆମେ କ'ଣ ପାଇବା? ଫାଏ ପ୍ରାଇମ୍ ସି ଏବଂ ଏହାଦ୍ୱାରା ବିଭାଜିତ G prime C G B ଉପରେ ଏଫ୍ ମାଇନସ୍ ଏଫ୍ ସହିତ ସମାନ ଏବଂ ମାଇନସ୍ ଜି ଏ। ତାହା କୋଚି ମିନ୍ ଭାଲ୍ୟୁ ଥିଓରମ କିମ୍ବା ସାଧାରଣ ମିନ୍ ଭାଲ୍ୟୁ ଥିଓରମ। ଯଦି ଆମେ ଜ୍ୟାମିତିକ ଅର୍ଥ କିମ୍ବା କୋଚି ମିନ୍ ଭାଲ୍ୟୁ ଥିଓରମ ବିଷୟରେ ଆଲୋଚନା କରିବା, ତେବେ ଏଠାରେ ଆମେ ଏହି ପାରାମେଟ୍ରିକ୍ କର୍ଭକୁ କନସିଡର ସ୍ଲାସ୍ ବିଚାର କରିବା, ଯାହାକି ଏକ୍ସ ଜିଟି ସହିତ ସମାନ ଭାବରେ ଦିଆଯାଇଛି। ଜି ହେଉଛି ଏକ ଫଙ୍କସନ୍, ଦିଆଯାଇଥିବା ଫଙ୍କସନ୍, କିନ୍ତୁ ମୁଁ ଏହି ପାରାମିଟରଟି ଉପସ୍ଥାପନ କରିଛି ଯାହା ପାରାମେଟ୍ରିକ୍ କର୍ଭ ପାଇଁ ସାଧାରଣତଃ ବ୍ୟବହୃତ ହୁଏ ଏବଂ ଅନ୍ୟ ଫଙ୍କସନ୍ ଏଫ୍ ଟି ସହିତ ପାଇ ସମାନ। ଏହି କ୍ଲୋଜ୍ ଇଣ୍ଟରଭାଲରେ ଟି ଏରୁ ବି ଠାରୁ ଭିନ୍ନ ହୋଇଥାଏ। ଏଥିପାଇଁ ଆପଣ ଟିର ଭାଲ୍ୟୁ ଯାଞ୍ଚ କରିବା ଦ୍ୱାରା ଆପଣ ପାରାମେଟ୍ରିକ୍ କର୍ଭକୁ ଟ୍ରେସ୍ କରିପାରିବେ।
ଉଦାହରଣ ସ୍ୱରୂପ, ଯଦି ଟି ଏ ସହିତ ସମାନ, ତେବେ ଆମ ପାଖରେ ଏହି ପଏଣ୍ଟରେ ଏକ୍ସ କୋଅର୍ଡିନେଟ୍ ଜି ଏ ଏବଂ ୱାଇ କୋଅର୍ଡିନେଟ୍ ଏଫ୍ ଏ ରହିଛି। ତେବେ ଏହି ପଏଣ୍ଟ ହେଉଛି ଜି ଏ ଏଫ୍ ଏ ଏବଂ ଏହାପରେ ଯଦି ଆମେ ଟିକୁ ଭିନ୍ନ କରିବା, ତେବେ କର୍ଭ ଉପରେ ମୁଭମେଣ୍ଟ କରିବୁ। ଆପଣ ଏହି କର୍ଭକୁ ଟ୍ରାକ୍ କରିବେ ଏବଂ ଶେଷ ପଏଣ୍ଟ ପହଞ୍ଚିବା ପର୍ଯ୍ୟନ୍ତ ଏଠାରେ ଟି ବି ସହିତ ସମାନ, ଯାହା ଜି ବି ଏଫ୍ ବି ଦ୍ୱାରା ଦିଆଯାଇଛି। ବର୍ତ୍ତମାନ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମରେ ଜ୍ୟାମିତିକ ଅର୍ଥ ପୂର୍ବବର୍ତ୍ତୀ ଫଳାଫଳ ସହିତ ସମାନ। ଯଦି ଆମେ ଏହି ରେଖାଖଣ୍ଡ ଦ୍ୱାରା ଏହି ଦୁଇ ପଏଣ୍ଟକୁ ଯୋଡ଼ିପାରିବା, ତେବେ ଏହି ଥିଓରମ କହୁଛି ଯେ ତେବେ ସର୍ବପ୍ରଥମେ ଏହି ରେଖାଖଣ୍ଡର ଏହି ସ୍ଲୋପକୁ ଏହି GB minus G ଏ ଉପରେ ଏଫ୍ ବି ମାଇନସ୍ ଏଫ୍ ଦ୍ୱାରା ଦିଆଯାଇଛି। ସମାନ ଯୁକ୍ତି କାରଣରୁ, ଯାହାକୁ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ଉଚ୍ଚତା ଏଫ୍ ମାଇନସ୍ ଏଫ୍ ରହିବ ଏବଂ ଏହି ତ୍ରିକୋଣର ମୂଳ GB minus G ଏ ରହିବ। ତେଣୁ ଏହା ହେଉଛି ରେଖାଖଣ୍ଡର ସ୍ଲୋପ ଏବଂ ଏଠାରେ ରାଇଟ୍ ହ୍ୟାଣ୍ଡ ସାଇଡ କହୁଛି ଯେ ଏହି କର୍ଭରେ ଅତିକମରେ ଗୋଟିଏ ପଏଣ୍ଟ ରହିବ ଯେଉଁଠାରେ ଟେଞ୍ଜେଣ୍ଟ ଏହି ଭାଗଫଳ ରେଖା ସହିତ ସମାନ ହେବ। ଯଦି ଆପଣ ଠିକ୍ ଭାବରେ ନଜର ପକାଇବେ, ଏହି F prime C over G prime C point C ଠାରେ ଟ୍ୟାଞ୍ଜେଣ୍ଟ ଲାଇନର ସ୍ଲୋପ ବ୍ୟତୀତ ଆଉ କିଛି ନୁହେଁ, କାରଣ ସ୍ଲୋପକୁ ହିସାବ କରାଯିବ ଯେହେତୁ କିଛି ପଏଣ୍ଟରେ d pi over d x parametric value ପାଇଁ ସମାନ ହେବ। ଏଥିପାଇଁ ଏହା ଡି ପାଇ ଓଭର ଡି ଟି ଏବଂ d t over d x ଦ୍ୱାରା ବିଭାଜିତ ହେବ କିମ୍ବା pi prime t x prime t ଦ୍ୱାରା ବିଭାଜିତ ହେବ ଏବଂ ଏହି ପାଇ ସାଧାରଣତଃ କେ। ତେବେ ଏଠାରେ ଆପଣଙ୍କ ପାଖରେ ଜି ପ୍ରାଇମ୍ ଟି ଉପରେ ଏଫ୍ ପ୍ରାଇମ୍ ଟି ରହିଛି ଏବଂ ଏହି ଥିଓରମ୍ କହୁଛି ଯେ ଇଣ୍ଟରଭାଲର କୌଣସିଠାରେ ଗୋଟିଏ ପଏଣ୍ଟ ରହିବ। ତେଣୁ ଟି ହେଉଛି ଟି ସ୍ଥାନ। ଏଥିପାଇଁ ଆମେ ସି ଜି ପ୍ରାଇମ୍ ସି ଦ୍ୱାରା ବିଭାଜିତ ଠାରେ ଟେଞ୍ଜେଣ୍ଟ ଲାଇନର ସ୍ଲୋପକୁ ଏ ପ୍ରାଇମ୍ ଭାବରେ ପାଇବା। ଏବଂ ବର୍ତ୍ତମାନ ମୋତେ ଏହି ପଏଣ୍ଟରେ ଆମେ ଆଜି କ'ଣ ଶିଖିଲୁ ତାହାର ଶୀଘ୍ର ସାରାଂଶ କାଢ଼ିବାକୁ ଦିଅନ୍ତୁ। ତେବେ ଆମେ ସାଧାରଣ ମିନ୍ ଭାଲ୍ୟୁ ଥିଓରମ୍ ଆଲୋଚନା କଲୁ, ଯାହା ଏହି f b minus f a over g b minus g a prime C over G prime C ସହିତ ସମାନ। ଏବଂ ଏବେ କ'ଣ ଘଟିବ ଯଦି ଜି ଏକ୍ସ ଏକ୍ସ ସହିତ ସମାନ ହେବ? ତେବେ ଜି ଏକ୍ସ ହେଉଛି ଏକ୍ସ ସହିତ ସମାନ, ମାନେ ଏଠାରେ ଆପଣଙ୍କ ପାଖରେ ଏହି ଜି ବି କେବଳ ବି ସହିତ ସମାନ ହେବ ଏବଂ ଏହି ଜି ଏ ସହିତ ସମାନ ହେବ ଏବଂ ଜି ପ୍ରାଇମ୍ ଏକ୍ସ ଏଠାରେ କେବଳ ଏକ ହେବ। ତେବେ ଆମେ ଏହି ମାମଲାରେ କ'ଣ ପାଇବା? ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ କାରମ ସେହି ନିଷ୍କର୍ଷ ବି ମାଇନସ୍ ଏ ଉପରେ f b minus a f a f prime C ସହିତ ସମାନ ଅଟେ। ଏଥିପାଇଁ ଏହି ନିର୍ଦ୍ଦିଷ୍ଟ ମାମଲାରେ ଆମେ ଯେତେବେଳେ ଜି ଏକ୍ସ ନେଇଥାଉ ତାହା ଏକ୍ସ ସହିତ ସମାନ, ଆମେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ ପାଇବା। ଏବଂ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ ସହିତ କ'ଣ ହେବ ଯଦି ଆମେ ଅତିରିକ୍ତ କଣ୍ଡିସନ ଏଫ୍ ବି ଏଫ୍ ଏ ସହିତ ସମାନ ରଖିବା ରୋଲଙ୍କ ଥିଓରମ୍ ପାଇଁ, ଯାହା ଆମ ପାଖରେ ଅଛି? ତେଣୁ ଏଫ୍ ବି ମାଇନସ୍ ଏଫ୍ ଏଫ୍ ଏହି ପରିମାଣ ଏଠାରେ ଶୂନ ହେବ ଏବଂ ଏହାପରେ ଆମେ ଏଫ୍ ପ୍ରାଇମ୍ ସି ଶୂନ ସହିତ ସମାନ ଅଟେ ପାଇବା। ଏହା ହେଉଛି ଜେନେରାଲାଇଜ୍ ମିନ୍ ଭାଲ୍ୟୁ ଥିଓରମ୍। ଏବଂ ଏକ ନିର୍ଦ୍ଦିଷ୍ଟ ମାମଲା ଭାବରେ ଯଦି ଆମେ ଫଙ୍କସନ୍ ଜି ଏକ୍ସ ଏକ୍ସ ସହିତ ସମାନ ବୋଲି ନେବା, ଆମେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ ପାଇବା ଏବଂ ପୁଣିଥରେ ଯଦି ଆମେ ଅନ୍ୟ କୌଣସି କଣ୍ଡିସନ ଯୋଡ଼ିବା, ତେବେ ଏଫ୍ ବି ଏଫ୍ ଏ ସହିତ ସମାନ ଅଟେ। ଆମେ ରୋଲଙ୍କ ମିନ୍ ଭାଲ୍ୟୁ ଥିଓରମ୍ ପାଇବା, ଯାହାକି ଏଫ୍ ପ୍ରାଇମ୍ ସି ଶୂନ ସହିତ ସମାନ। ବର୍ତ୍ତମାନ ଆମେ କିଛି ଉଦାହରଣକୁ ଯିବା। ପ୍ରଥମଟି ହେଉଛି ମିନ୍ ଭାଲ୍ୟୁ ଥିଓରମର ବ୍ୟବହାର କରିବା। ଆମେ ଏହା ଦେଖାଇବୁ ଯେ ଏହି ଇନିକ୍ୱାଲିଟି cos e x minus cos e power pi x pi ଶୂନ ଠାରୁ କମ ବା ସମାନ ପାଇଁ ଏକ୍ସ ମାଇନସ ପାଇ ସହ ସମାନ ବା କମ। ତେବେ ପ୍ରଥମେ ଆମେ ନୋଟ୍ କରିବା ଯେ ଯେତେବେଳେ ଉଭୟ ଯାକ ସମାନ ଏକ୍ସ ପାଇ ସମାନ, ତେବେ ପ୍ରାକୃତିକ ଭାବରେ ଏହି cos e power x minus cos 0 ଥିଲା ଏବଂ 0 ସହିତ ସମାନ ଥିଲା। ତେବେ ଏହାପରେ ଇକ୍ୱାଲିଟି ପ୍ରାକୃତିକ ଭାବରେ ପୂରା ହୋଇଥାଏ ଯେବେ ଏକ୍ସ ଏବଂ ୱାଇ ଉଭୟ ସମାନ ହୋଇଥାନ୍ତି। ସେଥିପାଇଁ ଆମେ ଏହି ମାମଲାକୁ କନସିଡର ସ୍ଲାସ୍ ବିଚାର କରିବା ଯେତେବେଳେ ସେଗୁଡ଼ିକ ସମାନ ନଥିବେ। ଏବଂ ବର୍ତ୍ତମାନ ଆମେ କନସିଡର ସ୍ଲାସ୍ ବିଚାର କରିବା ଏଫ୍ ଟି ଅନ୍ୟ ଫଙ୍କସନ୍ କସ୍ ଇ ପାୱାର ଟି, କାରଣ ସ୍ପଷ୍ଟ ଭାବରେ ଆମେ ଦେଖିପାରିବା ଯେ ଆମେ ମିନ୍ ଭାଲ୍ୟୁ ଥିଓରମ୍ ବ୍ୟବହାର କରି ଏହି cos power x minus cos power y କୁ ପ୍ରମାଣ କରିବାକୁ ଚାହୁଁଛୁ। ତେବେ ଆମେ କନସିଡର ସ୍ଲାସ୍ ବିଚାର କରିବା ଯେ ଏହି ଇଣ୍ଟରଭାଲ x y ରେ ଏହି function f t cos power t ସହିତ ସମାନ ଏବଂ ପ୍ରାକୃତିକ ଭାବରେ ଆମେ ଧରି ନେଇଛୁ ଯେ x ପାଇ ସହିତ ସମାନ ନୁହେଁ ଏବଂ ଏହି ପରିଣାମ ପାଇଁ ମିନ୍ ଭାଲ୍ୟୁ ଥିଓରମ୍ ପ୍ରୟୋଗ କରିବା। ଆମେ କଣ ପାଇବା? Cos power x minus cos power y x minus pi। ଏହି ଇଣ୍ଟରଭାଲ ଓପନ ଇଣ୍ଟରଭାଲର କିଛି ପଏଣ୍ଟ ସମାନ ରହିବ ଏବଂ ଏହି ଭାଗଫଳର ଭାଲ୍ୟୁ ଏଫ୍ ପ୍ରାଇମ୍ ସି ସହିତ ସମାନ ଅଟେ। ଏହା ହେଉଛି ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍। ଏବଂ ବର୍ତ୍ତମାନ ଆମେ ଏହି ଡେରିଭେଟିଭ ହିସାବ କରିବା, କାରଣ ଆମେ ଗଣନା କରିପାରୁଥିବା ଡେରିଭେଟିଭ ଏଫ୍ ଟି ହେଉଛି କସ୍ ପାୱାର ଟି। ତେବେ ଉଭୟ ପାର୍ଶ୍ୱରେ ଆବସୋଲ୍ୟୁଟ ଭାଲ୍ୟୁ ନେବା ପରେ ଏହି cos power x minus cos power y ପାଇବା। ଏହି ଆବସୋଲ୍ୟୁଟ ଭାଲ୍ୟୁ ରାଇଟ୍ ହ୍ୟାଣ୍ଡ ସାଇଡକୁ ନେଇଯିବ। ତେବେ x minus y absolute value ଏବଂ ଏହି ଏଫ୍ ପ୍ରାଇମ୍ର ଆବସୋଲ୍ୟୁଟ ଭାଲ୍ୟୁ ଏଥିପାଇଁ f prime sin minus sin e power t ରେ ଇ ପାୱାର ଟି ବ୍ୟତୀତ ଆଉ କିଛି ନୁହେଁ। ଆବସୋଲ୍ୟୁଟ ଭାଲ୍ୟୁ କାରଣରୁ ଆମେ ଏହି ମାଇନସ୍ ସାଇନ୍କୁ ବିଚାରକୁ ନେଇନଥିଲୁ। ଆମ ପାଖରେ e power c sin e power c ଅଛି, କାରଣ ଏହି ଡେରିଭେଟିଭକୁ ଏକ ପଏଣ୍ଟ ସି ରେ ମୂଲ୍ୟାଙ୍କନ କରାଯିବ। ଠିକ୍ ଅଛି, ବର୍ତ୍ତମାନ ଏହା ଦର୍ଶାଉଛି ଯେ ଯଦି ମୁଁ ଆମେ ଏଠାରେ ଏହି ଏକ୍ସପ୍ରେସନର ସର୍ବାଧିକ ଭାଲ୍ୟୁ ନେବା, ଏଥିପାଇଁ ସି ଏକ୍ସ ରୁ ୱାଇ ପର୍ଯ୍ୟନ୍ତ ଭିନ୍ନ ହୋଇଥାଏ। ଏଥିପାଇଁ ଆମେ ଏହି ଏକ୍ସ ରୁ ୱାଇ ଠାରୁ ସି ନେଇଛୁ ଏବଂ ଆମେ ଏହାର ସର୍ବାଧିକ ଭାଲ୍ୟୁ ନେବା ଏବଂ ନୋଟ କରନ୍ତୁ ଯେ ସି ଏହି ଏକ୍ସ ୱାଇ ଓପନ ଇଣ୍ଟରଭାଲର ଅଟେ। ଏହା ସାଧାରଣତଃ ଏ ନେଗେଟିଭ ନମ୍ବର ସି 0 ଠାରୁ ଛୋଟ ଅଟେ, କାରଣ ଏକ୍ସ ଏବଂ ୱାଇ ଉଭୟ 0 ଠାରୁ କମ୍ କିମ୍ବା ସମାନ ଅଟନ୍ତି ଏବଂ ଏଥିପାଇଁ ସି ଓପନ ଇଣ୍ଟରଭାଲରେ କଡ଼ାକଡ଼ି ଭାବରେ 0ରୁ କମ୍ ହେବ। ଏଥିପାଇଁ ସାଇନ୍ 1 ଦ୍ୱାରା ସର୍ବଦା ସଂସ୍ଥାପିତ ହୋଇଥାଏ। ଆମ ପାଖରେ 1 ସାଇନ୍ ଫଙ୍କସନ୍ ଠାରୁ ଛୋଟ କିମ୍ବା ସମାନ ରହିଛି। ନେଗେଟିଭ ମୋମେଣ୍ଟ ସି ପାଇଁ ଇ ପାୱାର ସି ର ଏକ୍ସପୋନେନ୍ସିଆଲ ଫଙ୍କସନ ସବୁବେଳେ 1ରୁ ଛୋଟ ହେବ, କାରଣ ଇ ପାୱାର 0 ହେଉଛି 1 ଏବଂ ସବୁ ପାଇଁ ନେଗେଟିଭ ଭାଲ୍ୟୁସ୍ ପାଇଁ ଏହା 1 ଠାରୁ ଛୋଟ, ପଜିଟିଭ ଭାଲ୍ୟୁ ପାଇଁ ଏହା 1 ଠାରୁ ବଡ଼ ଭ୍ୟାଲୁ ଗ୍ରହଣ କରିଥାଏ। ଏହା କଡ଼ାକଡ଼ି ଭାବରେ 1ରୁ କମ୍, ଏହା 1ରୁ କମ୍ କିମ୍ବା ସମାନ ଅଟେ। ଏଥିପାଇଁ ଏଠାରେ ଏହି ଏକ୍ସପ୍ରେସନ କିମ୍ବା ଏହି ଡେରିଭେଟିଭର ସର୍ବାଧିକ ଭାଲ୍ୟୁ 1 ଦ୍ୱାରା କଡ଼ାକଡ଼ି ଭାବରେ ସୀମିତ। ତେଣୁ ଆମେ ଏହି inequality cos power x minus cos power y ଏକ୍ସର ଆବସୋଲ୍ୟୁଟ ଭାଲ୍ୟୁ ଠାରୁ ଛୋଟ ମାଇନସ୍ ୱାଇ ପାଇଲୁ, ଯାହାକୁ ଆମେ ଏହି ଫଳାଫଳରେ ପ୍ରମାଣିତ କରିବାକୁ ଚାହିଁଲୁ। ଦ୍ୱିତୀୟ ଉଦାହରଣ ଯାହାକୁ ଆମେ କନସିଡର କରିବା, ତାହା ହେଉଛି ଏହି କ୍ଲୋଜ ଇଣ୍ଟରଭାଲରେ ଏଫ୍ ହେଉଛି ଡିଫରେନ୍ସିଏବଲ ଫଙ୍କସନ -2ରୁ 2 ଏବଂ ଏହିପରି ଭାବରେ ଯେ ଭାଲ୍ୟୁ -2 1 ସହିତ ସମାନ ଦିଆଯାଇଛି, ଏ 2 ଭାବରେ ଦିଆଯାଇଛି, 5 ଭାବରେ। ଏବଂ ଆଉ ଏକ ସୂଚନା ଏଠାରେ ରହିଛି ଯେ ଏହି ଇଣ୍ଟରଭାଲ -2ରୁ 2ରେ f prime x, f prime x x ର ସମସ୍ତ ଭାଲ୍ୟୁ ପାଇଁ 1 ଦ୍ୱାରା ସୀମିତ। ଏବଂ ମିନ୍ ଭାଲ୍ୟୁ ଥିଓରମ୍ ବ୍ୟବହାର କରି ଆମେ 0ରେ ଫଙ୍କସନର ଭାଲ୍ୟୁ ଖୋଜିବାକୁ ଚାହୁଁଛୁ। ଯଦି ଆମେ ଏହି ସମସ୍ୟାକୁ ଉପରେ ନଜର ପକାଇବା ଏବଂ ଆମେ ଏଫ 0ର ଭାଲ୍ୟୁ କାଢ଼ିବାକୁ ଚାହୁଁଛୁ, ଏଥିପାଇଁ ଆମକୁ ଇଣ୍ଟରଭାଲ -2ରୁ 0 ଏବଂ 2ରୁ 0ରେ ମିନ୍ ଭାଲ୍ୟୁ ଥିଓରମ୍ କିମ୍ବା ଲଗ୍ରେଞ୍ଜ ଥିଓରମ୍ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଏହାପରେ ଆମେ ପାଇବା ଏହି ଏଫ୍ 0 ଉପରେ କିଛି ଆକଳନ। ଯଦି ଆମେ -2ରୁ 0 ଇଣ୍ଟରଭାଲ ଉପରେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ପ୍ରୟୋଗ କରିବା, ତେବେ ଆମେ f 0 minus f -2 0 ଦ୍ୱାରା ବିଭାଜିତ ମାଇନସ୍ -2 ସହିତ ସମାନ କିଛି ସି 1 ରହିବ ଓପନ ଇଣ୍ଟରଭାଲ -2ରୁ 0ରେ, ଯାହାଦ୍ୱାରା ଏହି ଭାଲ୍ୟୁ ସି 1 ପଏଣ୍ଟ ଠାରେ ଡେରିଭେଟିଭ ସହିତ ସମାନ ହେବ। ବର୍ତ୍ତମାନ ଏଠାରେ ଏହି ଡେରିଭେଟିଭ ଏଫ୍ ପ୍ରାଇମ୍ ସି 1 1 ଦ୍ୱାରା ସୀମିତ, ସେଥିପାଇଁ ଆମେ ଜାଣିଛୁ ଯେ ଏହି ଏଫ୍ ପ୍ରାଇମ୍ ସି 1ର ଆକଳନ ସର୍ବଦା -1 ଏବଂ 1 ମଧ୍ୟରେ ରହିବ। ଏଥିପାଇଁ ଏଠାରେ ଏହା କେଉଁ ପ୍ରକାରର ଏକ୍ସପ୍ରେସନ ରହିଛି? ଏଫ୍ -2 ହେଉଛି 1, ଏଫ୍ 0 -1 ଏବଂ 2 ଦ୍ୱାରା ବିଭାଜିତ, ଏଫ୍ 0 -1 2 ଦ୍ୱାରା ବିଭାଜିତ -1 ଏବଂ 1 ମଧ୍ୟରେ ରହିଥାଏ, କାରଣ ଏହା ଡେରିଭେଟିଭ ସହିତ ସମାନ ଅଟେ ଏବଂ ଡେରିଭେଟିଭ 1 ରୁ କମ୍ କିମ୍ବା ସମାନ ଦ୍ୱାରା ସୀମିତ ଆବସୋଲ୍ୟୁଟ ଭାଲ୍ୟୁ। ତେବେ ଏଠାରେ ଏହି ଏକ୍ସପ୍ରେସନ -1 ଏବଂ 1 ମଧ୍ୟରେ ରହିଥାଏ। ବର୍ତ୍ତମାନ ଯଦି ଆମେ ଉଭୟ ସାଇଡକୁ ଏହି 2 ଦ୍ୱାରା ଗୁଣନ କରିବା ବା ଆମେ ଏହି ଇନିକ୍ୱାଲିଟି ସହିତ 2କୁ ଗୁଣନ କରିପାରିବା, ଆମେ ପାଇବା -2 f 0 -1 ଠାରୁ ଛୋଟ କିମ୍ବା ସମାନ, 2ରୁ ଛୋଟ କିମ୍ବା ସମାନ ଏବଂ ଏହାପରେ ଆମେ ଏହି ଏକକୁ ଇନିକ୍ୱାଲିଟି ସହିତ ଯୋଗ କରିପାରିବା। ତେବେ ଆମେ ଏଠାରେ 3 f 0 ଠାରୁ ଛୋଟ କିମ୍ବା ସମାନ ଏବଂ ଛୋଟ କିମ୍ବା ସମାନ ପାଇବା। ଏଥିପାଇଁ ଏଠାରେ -2, ସେଠାରେ +1, ତେଣୁ -1 ଏବଂ ହରେଇବା। ଏହି ଇନିକ୍ୱାଲିଟି ଠାରୁ ଆମେ f0 ପାଇବା, ଯାହାକି -1 ଏବଂ 3 ମଧ୍ୟରେ ରହିବ। ପୁଣି ଥରେ ଯଦି ଇଣ୍ଟରଭାଲ 0ରୁ 2ରେ ଆପଣ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ ବ୍ୟବହାର କରିବେ, ଇଣ୍ଟରଭାଲ 0ରୁ 2ରେ ଆମେ f2 minus ଏହି f0 over 2 minus 0 କୌଣସି ପଏଣ୍ଟ ସି 2ରେ ଥିବା ପ୍ରଥମ ଡେରିଭେଟିଭ ସହିତ ସମାନ। ଏଥିପାଇଁ ପୁଣି ଥରେ ଏଠାରେ f2 ଜଣା ଅଛି। f2 ହେଉଛି 5 2 ଉପରେ 5 ମାଇନସ୍ f0। ଏଥିପାଇଁ ଏଠାରେ ଆମେ କଣ ପାଇବା? ଆମ ପାଖରେ f2, f2କୁ 5 ଭାବରେ ଦିଆଯାଇଛି ଏବଂ f0 ସହିତ ମାଇନସ୍ କରନ୍ତୁ 2 ଦ୍ୱାରା ବିଭାଜିତ ଏବଂ ପୁଣି ଥରେ ଏହି ଭାଲ୍ୟୁ -1 ଏବଂ 1 ଦ୍ୱାରା ସୀମିତ କରାଯିବ। ତେବେ ଆମେ ଏଠାରେ 1 ପାଇଲୁ, -2 ଏବଂ ଲେସ୍ ଦେନ୍ ଇକ୍ୱାଲ ଟୁ 5 ମାଇନସ୍ ଏହି f0 ଏବଂ -2। ଏହା ଦର୍ଶାଉଛି ଯେ ଏହା -7 ମାଇନସ୍ f0 ଏବଂ ଏହା -3 ହେବ। ଏଥିପାଇଁ ଯଦି ଆପଣ -1 ଦ୍ୱାରା ମଲ୍ଟିପ୍ଲାଏ କରିବେ, ଏଠାରେ ଇନିକ୍ୱାଲିଟି 7 f0ରୁ ଛୋଟ ଏବଂ 3ରୁ ଛୋଟ ରହିବ। ତେବେ ଆମେ ଏବେ ଯେଉଁ ଏହି ଇନିକ୍ୱାଲିଟି ପାଇବା, ସେଥିରେ f0 3ରୁ ବଡ଼ କିମ୍ବା ସମାନ ହେବ ଏବଂ 7ରୁ ଛୋଟ କିମ୍ବା ସମାନ ହେବ। ଏହା ଯାହା କହୁଛି ଯେ f0 3ରୁ ବଡ଼ କିମ୍ବା ସମାନ ହେବ ଏବଂ 7ରୁ ଛୋଟ କିମ୍ବା ସମାନ ହେବ। ପୂର୍ବବର୍ତ୍ତୀ ଇନିକ୍ୱାଲିଟି କହୁଛି ଯେ f0 3 ଠାରୁ ସାନ କିମ୍ବା ସମାନ ହେବ। ଏଥିପାଇଁ ଏହି ଦୁଇଟି ଇନିକ୍ୱାଲିଟି ଦ୍ୱାରା ଏଠାରେ f0 3 ଠାରୁ ସାନ କିମ୍ବା ସମାନ ହେବ ଏବଂ f0 3ରୁ ବଡ଼ କିମ୍ବା ସମାନ ହେବ, ଆମେ ଏହା ନିଷ୍କର୍ଷ ପାଇଲୁ ଯେ f0 3 ହେବାକୁ ପଡ଼ିବ। ଏଥିପାଇଁ f0କୁ 3 ହେବାକୁ ପଡ଼ିବ। ଆମେ 0ରେ ଥିବା ଫଙ୍କସନର ଭାଲ୍ୟୁ ମିନ୍ ଭାଲ୍ୟୁ ଥିଓରମ୍ ବ୍ୟବହାର କରି ପାଇଲୁ, ଯଦି ସେହି ଡେରିଭେଟିଭ ଏବଂ ଶେଷ ପଏଣ୍ଟ ମୂଲ୍ୟ ଦିଆଯାଇଥାଏ। ଏଠାରେ ଥିବା ଅନ୍ତିମ ଉଦାହରଣ ଫଙ୍କସନ ଯାହା ବର୍ତ୍ତମାନ ପୁରା କରୁଛି ଯେ ଡେରିଭେଟିଭ 5 ମାଇନସ୍ ଏକ୍ସ ସ୍କୋୟାରରୁ ଅଧିକ ଏବଂ f0 ହେଉଛି 2। ବର୍ତ୍ତମାନ ଆମେ f1 ଉପରେ ସୀମିତତାକୁ ଆକଳନ କରିବାକୁ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମର ବ୍ୟବହାର କରିବାକୁ ଚାହୁଁଛୁ। ଏହି ମାମଲାରେ f1ର ସଠିକ୍ ଭାଲ୍ୟୁ କାଢ଼ିବା ସମ୍ଭବ ନୁହେଁ। ସେଥିପାଇଁ ଆମେ f1 ପାଇଁ ଅପର ଏବଂ ଲୋଅର ସୀମା ଆକଳନ କରିବା। ତେବେ ପୁଣିଥରେ ଯଦି ଆମେ ଇଣ୍ଟରଭାଲ 0ରୁ 1ରେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ ବ୍ୟବହାର କରିବା, କାରଣ ଆମେ 1କୁ ହିସାବ କରିବାକୁ ଚାହୁଁଛୁ। ଏଥିପାଇଁ 0ରୁ 1। ଏହାପରେ ଆମେ f1 minus 0 ପାଇବା। ଏହି ଭିନ୍ନତା 1 ଦ୍ୱାରା ବିଭାଜିତ ହୋଇ ଏବଂ କିଛି ପଏଣ୍ଟ ରହିବ, ଯାହାର ଭାଲ୍ୟୁ ସେହି ପଏଣ୍ଟରେ ଡେରିଭେଟିଭ ସହିତ ସମାନ ରହିବ। ଏଥିପାଇଁ ଏହି ଇନିକ୍ୱାଲିଟି f1 ଠାରୁ ମାଇନସ୍ ଏହି f0 ହେଉଛି 2 f Prime C ସହିତ ସମାନ। ଏବେ ଦେଖିବା ଡେରିଭେଟିଭ କଣ। ଡେରିଭେଟିଭ ହେଉଛି 5 ଉପରେ 1 ମାଇନସ୍ ଏକ୍ସ ସ୍କୋୟାର। ଏଥିପାଇଁ ଏଫ୍ ପ୍ରାଇମ୍ ସି ହେଉଛି 5 ମାଇନସ୍ ସି ସ୍କୋୟାରରୁ 1 ଅଧିକ। ଏବେ କେବଳ ନୋଟ୍ କରନ୍ତୁ ଯେ ଏଠାରେ ଥିବା ସି 0 ଏବଂ 1 ମଧ୍ୟରେ ଅଛି। ଏହି 5 ଉପରେ 1ର ମାଇନସ୍ ସି ସ୍କୋୟାର ଲୋଅର ବାଉଣ୍ଡ କୁ ପାଇବା। ଯେବେ ଆମେ ଏହାପରେ ସି ଏହି ସି 0 ଆଡ଼କୁ ବଢ଼ିଥାଏ, ଯାହାର ମାନେ ଏହି ଭାଲ୍ୟୁ ସର୍ବଦା 5 ଉପରେ 1 ଠାରୁ ବଡ଼ ଏବଂ ଇଣ୍ଟରଭାଲରେ ଯେବେ ଏହି ସି ସର୍ବାଧିକ ଭାଲ୍ୟୁ ଆଡ଼କୁ ବଢ଼ିଥାଏ, କାରଣ ଏହି ମାମଲାରେ ଏହା 4 ହେବ ଏବଂ ଏହି 5 ଉପରେ 1ର ସର୍ବାଧିକ ଭାଲ୍ୟୁ ମାଇନସ୍ ସି ସ୍କୋୟାର 1 ବିଭକ୍ତ 4 ହେବ। ବର୍ତ୍ତମାନ ଆମେ ଜାଣିଛୁ ଯେ ଡେରିଭେଟିଭ 1 ବିଭକ୍ତ 5 ଏବଂ 1 ବିଭକ୍ତ 4 ମଧ୍ୟରେ ରହିଥାଏ। ତେବେ ଏଠାରେ ଡେରିଭେଟିଭ ଏଫ୍ ପ୍ରାଇମ୍ ସି ହେଉଛି f1 minus 2। ଏହା ସହିତ ଆମେ ଇନିକ୍ୱାଲିଟି ପାଇଲୁ ଯେ f1 minus 2 1 ବିଭକ୍ତ 5 ଏବଂ 1 ବିଭକ୍ତ 4 ମଧ୍ୟରେ ରହିଥାଏ ଏବଂ ଏହା ଦର୍ଶାଇଥାଏ ଯେ ତେବେ ଆମେ ଅନ୍ୟ ପାର୍ଶ୍ୱକୁ ନେଇପାରିବା ଏବଂ ଏହାକୁ ଏଠାରେ ରାଇଟ୍ ହ୍ୟାଣ୍ଡ ସାଇଡରେ ଯୋଡ଼ାଯିବ। ଏଥିପାଇଁ ଏହା ଆମେ ଦିଆଯାଇଥିବା ଏଫ୍ 1ରୁ ଛୋଟ 11 ବିଭକ୍ତ 5 ପାଇବା ଏବଂ ଏହାପରେ ଆମେ ଯଦି ଏଠାରେ 2 ଯୋଡ଼ିବା, ଏହା 9 ବିଭକ୍ତ 4 ହେବ। ଆମେ f1 1 ଉପରେ ହିସାବ ପାଇଲୁ ଯେ ଏହା 11 ବିଭକ୍ତ 5 ଏବଂ 9 ବିଭକ୍ତ 4 ମଧ୍ୟରେ ରହିବ। ଆମେ ଏଠାରେ ଏହି ସନ୍ଦର୍ଭଗୁଡ଼ିକୁ ବ୍ୟବହାର କରିଛୁ: ପିସ୍କୁନୋଭ ଡିଫରେନ୍ସିଆଲ ଏବଂ ଇଣ୍ଟିଗ୍ରାଲ କାଲକୁଲସ୍ ଏବଂ କ୍ରେସ୍ଚିଗ ଆଡଭାନ୍ସ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ। ଏଥିପାଇଁ ଆଜିର ଲେକ୍ଚର ପାଇଁ ଉପସଂହାର ହେଲା, ଆମେ ସାଧାରଣ ମିନ୍ ଭାଲ୍ୟୁ ଥିଓରମ୍ ଶିଖିଲୁ, ଏବଂ ଏକ ବିଶେଷ ମାମଲା ଭାବରେ ଆମେ ଯେତେବେଳେ ଆମେ ଏହି ଜି ଏକ୍ସକୁ ଅନ୍ୟ ଫଙ୍କସନକୁ ଦ୍ୱିତୀୟ ଫଙ୍କସନ ସହିତ ବଦଳାଇ ଦେବା, ତେବେ ଆମେ ଲଗ୍ରେଞ୍ଜ ମିନ୍ ଭାଲ୍ୟୁ ଥିଓରମ୍ ପାଇବା। ଏବଂ ଯଦି ଆମେ ଅନ୍ୟ ଏକ ଆଜମ୍ପସନ ନେବା ଯେ ଏଫ୍ ଏ ଏଫ୍ ବି ସହିତ ସମାନ, ତେବେ ଏହା ରୋଲଙ୍କ ଥିଓରମ୍ ହେବ, ଯାହା କୁହେ ଯେ ଏଫ୍ ପ୍ରାଇମ୍ ସି 0 ସହିତ ସମାନ। ଠିକ୍ ଅଛି, ଆଜିର ଲେକ୍ଚର ପାଇଁ ଆପଣମାନଙ୍କୁ ଧନ୍ୟବାଦ।